ଏଇଟା ଆମେ ଏଥିରେ କ'ଣ ନେଲେ? ମାଗ୍ନେସିୟମ ପାତ। ତେଣୁ ମାଗ୍ନେସିୟମ ପାତକୁ ଯଦି ଆମେ ନିଆଁରେ ଜାଳିବା, ତେଣୁ କ'ଣ ହେବ? ଧଳା ରଙ୍ଗର ପ୍ରଜ୍ୱଳିତ ଶିଖା ଦେବ। ଧଳା ରଙ୍ଗର ପ୍ରଜ୍ୱଳିତ ଶିଖା ସହିତ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେବ। ହେଲା ନାଇଁ? ହେଉଛି। ଏ ପାଉଁଶକୁ ଆମେ କଲେକ୍ସନ୍ କରିବା। ଗୋଟେ ପାତ୍ର ଆଣିବା। କରିନେଲେ ଧଳା ରଙ୍ଗ ଦେଖାଯାଉଛି ନାଇଁ? ତ ଧଳା ରଙ୍ଗ ଦେଖାଯାଉଛି, ଧଳା ରଙ୍ଗର ପାଉଁଶ। ହଉ। ଏଇ ଯେଉଁ ଧଳା ରଙ୍ଗର ପାଉଁଶ ଦେଖୁଛ ନା ନାଇଁ? ହଁ, ଏଇଟା ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ଏଇଟା କ'ଣ? Magnesium oxide. ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଲା, ଇଏ କ'ଣ ପାଇଁ ସୃଷ୍ଟି ହେଲା? ଆମେ ଯେଉଁ ମାଗ୍ନେସିୟମ ପାତକୁ ଜାଳିଲେ, ମାଗ୍ନେସିୟମ ପାତକୁ ନିଆଁରେ ଜାଳିଲେ, ତେଣୁ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା।
ଜାଳିଲେ,
ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ଫଳରେ ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା, ଯେଉଁଟାକି ଏଇ ଧଳା ରଙ୍ଗର ପାଉଁଶ।